ଜିଏସ୍ଟି ଆଦାୟରେ ଓଡ଼ିଶାର ରେକର୍ଡ। 2021 ନଭେମ୍ବର ଡିସେମ୍ବର, 2022 ଜାନୁଆରୀ ଓ ଫେବୃଆରୀ ଲଗାତାର 4 ମାସ ହେଲା ଜିଏସ୍ଟି ଆଦାୟରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛି ଓଡ଼ିଶା। ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶାର ଅଭିବୃଦ୍ଧି ହାର ସର୍ବାଧିକ ରହିଛି। ଖଣି କାରବାରରେ ବୃଦ୍ଧି ସାଙ୍ଗକୁ ନିର୍ମାଣ ଓ ଅଟୋମୋବାଇଲ କ୍ଷେତ୍ରରେ ଅଧିକ କାରବାର ଯୋଗୁଁ ଓଡ଼ିଶାର ଜିଏସ୍ଟି ବଢ଼ି ଚାଲିଛି। ଗତବର୍ଷ ଫେବୃଆରୀ ତୁଳନାରେ ଏବର୍ଷ ଫେବୃଆରୀରେ ଜିଏସ୍ଟି ପରିମାଣ 47% ବୃଦ୍ଧି ହୋଇଛି। ଗତବର୍ଷ ଫେବୃଆରୀରେ 781 କୋଟି ଆଦାୟ ହୋଇଥିଲା। ଏଥର ରାଜ୍ୟ ଜିଏସ୍ଟି ପରିମାଣ 1152 କୋଟିରେ ପହଞ୍ଚିଛି। ଜିଏସ୍ଟି ମ୍ୟାନେଜମେଣ୍ଟର ଉତ୍ତମ ପରିଚାଳନା ସାଙ୍ଗକୁ ବ୍ୟାପକ ସଚେତନତା ଏବଂ ଲଗାତାର ଚଢ଼ଉ ପାଇଁ ଏଭଳି ସଫଳତା ମିଳିଛି ବୋଲି ବିଶେଷଜ୍ଞ କହିଛନ୍ତି।
ସବୁ ବଡ଼ ଷ୍ଟେଟ୍ମାନଙ୍କ ମଧ୍ୟରେ ଓଡ଼ିଶା ଲଗାତାର ଚତୁର୍ଥ ମାସ ପାଇଁ ହାଇଏଷ୍ଟ ଗ୍ରୋଥ୍ ରେକର୍ଡ଼ କରିଛି। ଆମର ଜିଏସ୍ଟି ଆଡ଼ମିନିଷ୍ଟ୍ରେସନ୍ ଅଛି ଷ୍ଟେଟ୍ରେ, ଜିଏସ୍ଟି କମିଶନର ଏବଂ ସମସ୍ତ ଜିଏସ୍ଟି କର୍ମକର୍ତ୍ତା, ତାଙ୍କୁ ସାଧୁବାଦ ଦେବାର ଅଛି ଯେ ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଶାର କମ୍ପ୍ଲିଟ୍ ପୋଟେନ୍ସିଆଲ ଏବଂ ଜିଏସ୍ଟି କଲେକ୍ସନକୁ ଗୋଟେ ନୂଆ ହାଇଟ୍କୁ ନେଇଛନ୍ତି ଏବଂ ସାରା ଦେଶରେ ଏଇଟା ଗୋଟେ ରେକର୍ଡ଼ ସୃଷ୍ଟି କରିଛି।
ରାଜ୍ୟର ମୋଟ ଜିଏସ୍ଟି ପରିମାଣରେ ବି ବୃଦ୍ଧି ହୋଇଛି। ଗତବର୍ଷ ଫେବୃଆରୀରେ 3341 କୋଟି ଆଦାୟ ହୋଇଥିବା ବେଳେ ଏଥର ଫେବୃଆରୀରେ ଏହା 4101 କୋଟିରେ ପହଞ୍ଚିଛି। ଏସ୍ଜିଏସ୍ଟି ବାବଦକୁ ଗତବର୍ଷ ଫେବୃଆରୀ ସୁଦ୍ଧା ମୋଟ 26,567 କୋଟି 47 ଲକ୍ଷ ଥିବାବେଳେ ଏବର୍ଷ ଏହି ପରିମାଣ 40,210 କୋଟିରେ ପହଞ୍ଚିଛି, ଯାହା ଗତବର୍ଷ ଅପେକ୍ଷା 51% ବୃଦ୍ଧି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଏବଂ ବ୍ୟବସାୟୀ ଜିଏସ୍ଟି ବାବଦରେ ଅଧିକ ସଚେତନ ହେବା ସହ ଜିଏସ୍ଟି ଅଧିକାରୀଙ୍କ ଉତ୍ତମ ପରିଚାଳନା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ପରିମାଣ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ଫ୍ୟାକ୍ଟର୍ସ ମୁଁ ଦେଖୁଛି, ଯେଉଁମାନେ ସବୁ ଅଫିସର୍ସ ଅଛନ୍ତି ସେମାନେ ଠିକ୍ ଭାବେ କାମ କରୁଛନ୍ତି। ଯଦି ଠିକ୍ ଭାବରେ କାମ କରୁନଥାନ୍ତେ, ତାହେଲେ ଏତେ ଜିଏସ୍ଟି କଲେକ୍ସନ୍ ହୁଅନ୍ତାନି। ଆଉ ଆପଣ ଦେଖୁଥିବେ ଯେ ବହୁ ସମୟରେ ବାରମ୍ବାର ଅଲମୋଷ୍ଟ ଏଭ୍ରି ମନ୍ଥ ଜିଏସ୍ଟି ଠକଙ୍କୁ ଧରାଯାଉଛି। ମୋର ଗୋଟେ ଧାରଣା, ଯେଉଁମାନେ ସବୁ ଏଠି ଅଫିସର୍ସ ଅଛନ୍ତି ସେମାନେ ଦେ ଆର୍ ଡୁଇଂ ୱେଲ୍। ତ ଏଇଟା ଯଦି କଣ୍ଟିନ୍ୟୁ କରନ୍ତି, ତାହେଲେ ଡେଫିନେଟଲି ଆଗାମୀ ଦିନମାନଙ୍କରେ ବି ଭଲ ପ୍ରଦର୍ଶନ ଦେବ ଓଡ଼ିଶା so far as GST collection is concerned.
ଗତବର୍ଷ ଅନେକ ଖଣି ନିଲାମ ହୋଇଥିବାରୁ କାରବାର ବଢ଼ିବା ସାଙ୍ଗକୁ ଜିଏସ୍ଟି ପରିମାଣ ବି ବୃଦ୍ଧି ହୋଇଛି। ଖଣି ସେକ୍ଟରରେ 84% ବୃଦ୍ଧି ହୋଇଥିବା ବେଳେ ନିର୍ମାଣ କ୍ଷେତ୍ରରେ 101% ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।